ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏ ଭିଡ଼ିଓଟି ବହୁତ ପୁରୁଣା। ଯେମିତିକି ଆପଣମାନେ ଯଦି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତ ମୁଁ ଗାଁକୁ ଯାଇଥିଲି ଧାନ କଟା ଟାଇମ୍ରେ, ଆଉ ସେଇ ଟାଇମ୍ରେ ଏଇ ଭିଡ଼ିଓଟି କରିଥିଲି। ଆଉ ଯେହେତୁ ସମୟ ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ସେଇ ଟାଇମ୍ରେ ପକାଇ ପାରିନଥିଲି। ଆଉ ଆଜି ଭାବିଲି ଭିଡ଼ିଓ କରିଥିଲି ତ ପକାଇବିନି କାହିଁକି, ତ ପକାଇଦେଲି। ତ ଧାନ ଶୁଖାଶୁଖି ପାଇଁ ଯେଉଁ ଲୋକମାନେ ପଡ଼ିଥିଲେ ମଜୁରୀ ହିସାବରେ, ସେମାନଙ୍କ ପାଇଁ ଖାଇବା ପ୍ରିପାରେସନ୍ ହେଉଥିଲା। ସେଥିପାଇଁ ମୁଁ ଘାଣ୍ଟ କରିବା ପାଇଁ ପରିବା ହିଁ କାଟିନଥିଲି, ଯେଉଁଟାକି ମାଛ ଘାଣ୍ଟ।
ମୁଣ୍ଡ ହଁ।
ଆଉ ଦବ?
ଯାହା ଦଉଛୁ ଦେ, ସେମିତି କିଛି ନାହିଁ।
ଆଉ ଦବ ତ ଅଛି ବି ସିଲଭର ହାଇ ମୁଣ୍ଡ ଗୁଡ଼ା।
ସେମାନଙ୍କୁ କ'ଣ ସିଲଭର କାପ୍ ଦିଆହବ?
ହଁ।
ଠିକ୍ ଅଛି।
ହାଇ ମାଛ।
ହୁଁ।
ହେଲା। ଚପା ହେଇଯାଉଛି।
ଚପ୍ ତୁ ଖାଇଲୁନି?
ମୁଁ ଖାଇଥିଲି ଗୋଟେ।
ହୁଁ।
ଖାଇଥିଲି।
କି ସବୁ ଧାନ କଟା ହେଇନଥିଲା, ଆଜି ଆହୁରି ବି ଅଛି 6 ମାଣ ଧାନ କାଟିବା ପାଇଁ। ଆଉ ସକାଳୁ ସକାଳୁ ଆମର ହେଇଯାଇଛି ଶାଗ ଭଜା, ପରିବା ସବୁ କଟା ହେଇକି ରହିଯାଇଛି, ଆଉ ମାଛ ଖଟାଣ ହେବ, ଆଉ ଘାଣ୍ଟ ହେବ। ମୂଲିଆ ମଜୁରୀ ମାନେ ଖାଇବେ। ପିଲୁଆଇ ତାର ଅଲରେଡ଼ି ବିଲକୁ ପଳେଇଲାଣି। ସକାଳୁ ମୂଲିଆ ମଜୁରୀ ମିଳିବା ଟିକେ କଷ୍ଟ ହେଉଥିଲା, ସେଥିପାଇଁ ସେ ଟିକେ ଲେଟ୍ରେ ବିଲକୁ ଗଲା। ସେଠି ଅଛି ସବୁ ଶୁଖା ହେବା ପାଇଁ। ଏଠି ସବୁ ବର୍ଷା ପାଗ ବି କରିଛି, ମାନେ କି ଏଟା ହେଲା ମୋ ଖାଇବା: ପଖାଳ, ଶାଗ ଭଜା, ଆଳୁ ଚପ୍। ପିଲୁଆଇ ସକାଳୁ ନେଇକି ଯାଇଥିଲା ପିଆଜ।
ଘରକୁ ଗଲେ ସାଧାରଣତଃ ମୁଁ ବ୍ରେକଫାଷ୍ଟରେ ସେଇ ପଖାଳ ହିଁ ଖାଏ, କାହିଁକିନା ମୋତେ ପଖାଳ ଖାଇବା ପାଇଁ ଭଲ ଲାଗେ। ଘରର ପଖାଳର ବାସ୍ନା ପୁରାପୁରି ଅଲଗା।
ପେକା କହୁଛି, ଭାଉଜ ମତେ ଆଉ ମାଛ ମୁଁ ଖାଇବିନି।
କି?
ଏମାନେ ମଧ୍ୟ ତାଙ୍କ ଜଳଖିଆରେ ସେଇ ପଖାଳ ହିଁ ଖାଉଥିଲେ, କାହିଁକିନା ଯେହେତୁ ସେମାନେ ଆଦିବାସୀ ଆଉ ସାଧାରଣତଃ ଏତେ ସାରା ହେଭି କାମ କରୁଛନ୍ତି, ତ ତାଙ୍କୁ ଖାଇବା ସେତିକି ହେଭି ଦରକାର। ତ ସେମାନଙ୍କର ତ ପ୍ରିୟ ଖାଦ୍ୟ ହେଉଛି ପଖାଳ ଆଉ ଶାଗ ଭଜା, ଯେଉଁଟାକି ସକାଳୁ ହେଇଯାଇଥିଲା ପଖାଳ ଶାଗ ଭଜା। ଆଉ ଏଠି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବାର କାରଣ ହେଉଛି ଏଇଆ କି ଦେଖନ୍ତୁ, ଗୋଟେ ଛୋଟ ଛୁଆଟା, ତାର ବୟସ ମାତ୍ର 2 ବର୍ଷ। ତା ମା ସହିତ ସେ ବି ଆସିଥିଲା। ତା ମା ଯେହେତୁ କାମ କରୁଥିଲା, ତା ଛୁଆଟାକୁ କେଉଁଠି ଛାଡ଼ିକି ଆସିବ? ତେଣୁ ତା ସାଙ୍ଗରେ ତାକୁ ନେଇକି ଆସିଥିଲା। ସେମିତି କିଛି ଏକ୍ସଟ୍ରା ତା ପାଇଁ ଖାଇବା ଦେଉନଥିଲା, ତ ଯାହା ତା ମା ଖାଉଥିଲା ସିଏ ବି ସେଇଆ ଖାଉଥିଲା। ସେଇ ପଖାଳ ବି 2 ବର୍ଷ ପୂର୍ବରୁ, ଏବେ ତ ତାର 2 ବର୍ଷ ଅଛି, ତା ପୂର୍ବରୁ ହିଁ ସେ ଖାଇବା ତାକୁ ଶିଖେଇଲାଣି। ତ ଯାହା ବି ହଉ, ମୋତେ ଏଇଟା ଦେଖି ଏତେ ଖୁସି ଲାଗୁଥିଲା କି ଯେ ଆମେମାନେ ଆମ ଛୁଆମାନଙ୍କ ପାଇଁ କେତେ ଅଲଗା ଟାଇପ୍ର ପ୍ରିପାରେସନ୍ କରୁ। ତା ମା ତା ପାଇଁ କିଛି ବି କରୁନଥିଲା, ସେ ତା ମା ସହିତ ବସିକି ସେଇ ପଖାଳ ହିଁ ଖାଉଥିଲା। ଆଉ ତାକୁ ଦେଖିକି ମୋ ମନ ଭାରି ଖୁସି ହେଇଯାଉଥିଲା। ଆଉ ଏଠି ମୁଁ ଆରମ୍ଭ କରିଦେଇଥିଲି ରୋଷେଇ, ଯେଉଁଟାକି ଚୁଲିରେ। ଆଉ ସମସ୍ତେ ତ ଦୁଇଟା ଗୋଟେ ଦୁଇଟା ଭିତରେ ଖାଇବେ, ତ ମୂଲିଆ ମଜୁରୀ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ସେଥିପାଇଁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ଆଉ ଏଠି ବସେଇଥିଲି ଘାଣ୍ଟ, ଯେଉଁଟାକି ପୋଇ, ଆଳୁ, ବାଇଗଣ, ମାଛ ଅନ୍ତ, ମାଛ ମୁଣ୍ଡ, ଲାଞ୍ଜ ପକେଇକି ଘାଣ୍ଟ ବନେଇଥିଲି। ଏଠି ଆପଣମାନେ ଦେଖୁଥିବେ, ମୁଁ କଢ଼େଇରେ ପ୍ରଥମେ ତେଲ ପକାଇଲି, ଆଉ ତେଲ ପରେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ଛାଡ଼ି ଦେଇଥିଲି, ଆଉ ତାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ।
ହଁ ପରା, ସେଇ ଦେବ ମାଛ ଦବ।
ଆଉ ତାପରେ ମୁଁ କ'ଣ କରିଥିଲି ନା ମାଛ ଗୁଡ଼ାକୁ ଛାଡ଼ି ଦେଇଥିଲି, ଯେମିତିକି ମୁଣ୍ଡ, ଅନ୍ତ ଆଉ ଫୁଟକା ଆଉ ଯେଉଁଟାକି ଲାଞ୍ଜ।
ଆଉ ସେଥିରେ ମୁଁ ଟିକେ ଲୁଣ ହଳଦୀ ଦେଇକି, ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ଯାଏଁ ଭାଜି ଦେଇଥିଲି। ଆଉ ତା ଉପରେ ମୁଁ ଏଇ ଯେଉଁ କାଟିକି ପରିବା ରଖିଥିଲି, ଜହ୍ନି, ଆଳୁ, ବାଇଗଣ ଆଉ ପୋଇ, ତାକୁ ମୁଁ ପକାଇ ଦେଇଥିଲି। ଆଉ ସେଥିରେ ମଧ୍ୟ ଲୁଣ ହଳଦୀ ପକାଇ ଦେଇଥିଲି। ଆଉ ତାପରେ କିଛି ସମୟ ପାଇଁ ଢାଙ୍କି ଦେଇଥିଲି ସିଝିବା ପାଇଁ।
ପିଆଜ ରସୁଣ।
ରସୁଣ।
ତାପରେ ସେ ଢାଙ୍କୁଣୀ କାଢ଼ିକି 5-7 ମିନିଟ୍ ପରେ ସେଥିରେ ପିଆଜ ବଟା, ରସୁଣ ବଟା ଆଉ ସୋରିଷ ବଟା, ଜିରା ବଟା ଆଉ ଲଙ୍କାଗୁଣ୍ଡ ଏସବୁ ପକାଇକି ପୁଣି ଗୋଳେଇ ଦେଇକି ଢାଙ୍କି ଦେଇଥିଲି। ଆଉ ତାକୁ ପୁଣି ଜାଳରେ କିଛି ସମୟ ସିଝିବା ପାଇଁ ଦେଲି ଆଉ ମସଲା ବି କଷିବା ପାଇଁ ଛାଡ଼ିଦେଲି।
ପିଆଜ, ଜିରା, ସୋରିଷ ଜିରା।
ମୋତେ ସାଧାରଣତଃ ରୋଷେଇରେ ବେଶୀ ସମୟ ବିତେଇବା ପାଇଁ ଭଲ ଲାଗେନି, ତେଣୁ ମୁଁ ଯେତେ ଜଲ୍ଦି ହୁଏ ରୋଷେଇ କରେ। ଆଉ ଆପଣମାନେ ବି ଜାଣିଥିବେ, ଯେଉଁ ଜିନିଷ ଆପଣ ଜଲ୍ଦିରେ କରିବେ ତା'ର ଟେଷ୍ଟ ପୁରାପୁରି ଅଲଗା ଥାଏ। ଆଉ ଆପଣ ଯେତେ ଭାବି ଚିନ୍ତିକି ରୋଷେଇ କରିବେ, ନିଶ୍ଚିତ ଭାବେ ହିଁ ଭୁଲ ହେବ ଆଉ ଟେଷ୍ଟ ବି ଖରାପ ହେବ।
ଯେ ତା ସବୁ ଅଛି ଖେଳନା, କିସ ଭାତ ରାନ୍ଧେ, ଚାହା କରେ, ଚାହା କେହି ନ।
ଆପଣମାନେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଆମର ମାଛ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ଆଉ ଏଠି ପୁଟୁ କଞ୍ଚା ଆମ୍ବ କାଟୁଥିଲା, ଯେଉଁଟାକି ମାଛ ଖଟାଣ ହେବ ବୋଲି। ତ ସେଥିପାଇଁ ସେ ଆମ୍ବ କାଟିକି ମୋତେ ଦେଲା ଆଉ ମୁଁ ତାକୁ ଭାଜି ନେଇଥିଲି। ପ୍ରଥମେ ଆମ୍ବକୁ ଲୁଣ ହଳଦୀ ଟିକେ ପକାଇ ଦେଇଥିଲି ସେଇ ଗରମ ତେଲରେ, ଆଉ ତାପରେ ମୁଁ ତାକୁ କାଢ଼ିକି ରଖିଦେଇଥିଲି। ତାପରେ ପୁଣି ସେଥିରେ ମାଛ ଟିକେ ଭାଜି, ପିଆଜ ଭାଜି ନେଇଥିଲି ଆଉ ତାପରେ ମାଛ ଟିକେ ପକାଇ ନେଇଥିଲି। ମାଛ ତାକୁ ଟିକେ ଟିକେ ଭାଜି ହେଇଗଲା ପରେ, ଜଷ୍ଟ ଟିକେ ଟିକେ 5-7 5 ମିନିଟ୍ ଖଣ୍ଡେ ଭାଜିଲା ପରେ ତା ଦେହରେ ମୁଁ ପୁଣି ସେଇ ସେମ୍ ପ୍ରୋସେସ୍ରେ ତ ବାଟଣ, ଯେମିତିକି ରସୁଣ ଆଉ ସୋରିଷ ବାଟଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇକି ତାକୁ ପୁଣି ମୁଁ ପାଣି ଦେଇ ଦେଇଥିଲି ଆଉ ତାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ, ତ ମାଛ ତା ସହିତ ମାଛ ବି ସିଝିବା ପାଇଁ। ତାପରେ ମୁଁ କ'ଣ କରିଥିଲି ନା, ସେଥିରେ ଅଧା ମାଛର ଅଧାରୁ ଅଧିକ ସିଝିଗଲା ପରେ ସେଥିରେ ମୁଁ କ'ଣ କରିଥିଲି ନା, ସେଇ ଯେଉଁ ଆମ୍ବକୁ ଭାଜିଥିଲି, କଞ୍ଚା ଆମ୍ବକୁ, ତାକୁ ଛାଡ଼ି ଦେଇଥିଲି। ଆଉ ତାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ି ଦେଇ ତାପରେ ପୁଣି ଓହ୍ଲେଇ ଦେଇଥିଲି ମାଛ ଖଟାଣକୁ। ଆଉ ଆମର ପୁରାପୁରି ରେଡ଼ି ହେଇଯାଇଥିଲା ମାଛ ଖଟାଣ। ଯେହେତୁ ମୂଲିଆ ମଜୁରୀ ବହୁତ, ସେଥିପାଇଁ କେତେ ମୁଁ ପାଣି ଦେବି ତାକୁ ଅନୁମାନ କରିପାରୁନଥିଲି। ତ ଯେତେ ବି ପାଣି ଦେଲାକୁ ମୋତେ ଲାଗୁଥିଲା ସେମାନଙ୍କୁ ଝୋଳ ହେବ ନ ବି ହେଇପାରେ। ତ ସେଥିପାଇଁ ମୁଁ ବାର ବାର ଉଠିକି ଯାଇକି ପାଣି ଆଣିକି ତା ସେଇ କଢ଼େଇରେ ଢାଳୁଥିଲି, ଯେଉଁଟାକି ଅଧିକ ପରିମାଣରେ ଝୋଳ ହେବ, ଯେଉଁଦ୍ୱାରା କି ସେମାନେ ଭାତରେ ହିଁ, ଗରମ ଭାତରେ ହିଁ ଖାଇପାରିବେ।
ରହ ଟିକେ, ମୋ ହାତଟା ଧୋଇଦିଏ।
ପାଣି ବାଲ୍ଟି।
ଏବେ ହେଇଗଲା ଘାଣ୍ଟ, ହେଇଗଲା ଖଟାଣ, ହେଇଗଲା ଖଟାଣ ବି ବସିଛି। ଆଉ ଏବେ ସରିଲା କାମ, ଯାହା ଲୋକ ଖାଇବେ। ମୂଲିଆ ମଜୁରୀ ପଖାଳ ତ ଖାଇକି ଯାଇଛନ୍ତି, ଏବେ କ'ଣ ଖାଇବେ? ଆଉ ସେମାନେ ଖାଇଲାକୁ ଲେଟ୍ ଅଛି। ଏବେ ଯାଏ ସେଠି ଧାନ ଫାନ କ'ଣ ପଡ଼ୁଛି, ତାକୁ ଦେଖା ଦେଖି କରିକି ତାପରେ ବସିବା କଥା। ଆଉ ସକାଳେ ଏମିତି କ'ଣ ହେଉଛି? ଏ ସେ ମାଟି କାଢ଼ିଲା ନା, ମାଟି କାଢ଼ିବା ନାଇଁ କହ।
କାଢିକି ଯିବ।
ହେ, ଆଗରେ ଆଉ ଗୋଟେ ରହିଗଲା।
ଏଇ ବାଡୁ ଏଇଗୁଡା ପୁରା ଇଏ କରିବ।
ହେଇ।
ନହେଲେ କି ତ ପୁରା ଇଏଟା ଖୋଳିକି ରଖ।
ହଁ, ପୁରା ଗୋଲ କରିକି ରଖିଦେନେ ଢାଙ୍କିବା ଲାଗି ସୁବିଧା ହବ।
ଢାଙ୍କିବା ପାଇଁ ସୁବିଧା ହବ ଆଉ ପାଣିଟା ବି
ପଡ଼ିବନି, ପଡ଼ିଲେ ବି ତଳକୁ ଗଡ଼ି ଆସିବ।
ଗୋଡ଼ିବ ସାଇଡ୍।
ହଁ।
ଶାଢ଼ୀ କାଚା ପଡିଲେ ବହୁତ ପତଳା ହବ।
ପତଳା ହବ, ହଁ। ସେଇଟା କେତେ ଟଙ୍କା ନେଇଥିବ କହିଲେ? ହଁ।
ମସିରି ବଢ଼ିଆ ବୁଝିଦେଲୁ, ଚୌକି ଢାଙ୍କିଦେଲୁ। ଏତେ ମେହନତି କରିଥିଲା ମସିରି ବଢ଼ିଆ ପରା। ମସିରି ଉପରକୁ ଦେଇଛି, କାଲିକି ଦେବ।
ହୁଁ ହୁଁ।
ଧାଡ଼ିଥିଲେ ଭଲ ହେଇଥାନ୍ତା।
ମସୁରୀ କିସ ସବୁ କାଲି ମୁଁ ଏକଲା କରିଦେନି ସେ ମସିଟା। କାଲି ଫୁଟକୁ ପଚାର, ମୁଁ ଏକଲା ଧାନ ଟାଣାର କରି ସେ ମସୁରୀ ସାଇ କରିଦେନି। ଚାରି କଡ଼ ମସି ଧାନ ଟାଣାର ଗୁଛି ଦେନି, ମସୁରୀ ଢାଙ୍କି ଆନି।
ଏଇ ଛୋଟ ଛୁଆଟା ସେ ତା ମାକୁ ବି ସାହାଯ୍ୟ କରିବ ଗଲାଣି। କରିବ, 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 କରିବୁ। ହଁ, ମାତ୍ର 2 ବର୍ଷ, 2.5 ବର୍ଷର ହବ ନା? 2.5 ବର୍ଷର ଛୁଆ ନା।
ଅଲରେଡ଼ି ଧାନ ସବୁ ଶୁଖା ଚାଲିଛି ଆଉ କାଉଁଳିଆ ପାଗ ବି ହେଇଛି ନା, ସେଥିପାଇଁ ଧାନ ଶୁଖିବା ନିହାତି ଦରକାର। ଧାନ ବି କଞ୍ଚା ଅଛି ଯେମିତି କହୁଥିଲି, ତ କ'ଣ କରିବା ଜଣାପଡ଼ୁନି।
ମୋତେ ଲାଗୁଛି ଉଡ଼ିଯିବ। ପକେଇଦେଲେ ହବ ଇଟା ଗୁଡ଼ା ନେଇ। ଦଉ।